ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମିଠା ବୁନ୍ଦି। ଆଗକୁ ଗଣେଷ ପୂଜା ଆସୁଛି, ଏହାକୁ ଆପଣମାନେ ନିହାତି ଘରେ ବନେଇକି ଟ୍ରାଏ କରନ୍ତୁ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମିଠା ବୁନ୍ଦି ପାଇଁ ଗୋଟେ କପ୍ ବେସନ ନେଇଛି, ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ବେସନ ପାଇଁ ମୁଁ ଗୋଟେ କପ୍ ଚିନି ନେଇଛି, ଆଉ କିଛି କାଜୁ ଖଣ୍ଡ ନେଇଛି, ଏଠି କିଛି ବେକିଂ ସୋଡ଼ା ନେଇଛି, ଆଉ ଏଠି 3ଟି ଅଳେଇଚ ନେଇଛି, ଆଉ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ଏଠି ଗୋଟେ ମୁଁ ବାଉଲ୍ ନେଇଛି। ଏଠି ମୁଁ ଗୋଟେ କପ୍ ବେସନ ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ଏଭଳି ଭାବରେ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିକି ୟାର ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବି। ଏକାଥରେ ଅଧିକା ପାଣି ପକାଇବିନି, ଏଠି ମୁଁ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆମେ ଯଦି ଏକା ସହିତ ପାଣିକୁ ପକାଇ ନେବା, ତାହେଲେ ତାର ବିଣ୍ଡା ପଡ଼ିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନାଉଛି। ଏଭଳି ଭାବରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଏଠି ଗୋଟେ ଚାମଚ ନେଇଛି। ଚାମଚରେ ଏଠି ମୁଁ ଗୋଟେ ଚାମଚ ନେବି ରିଫାଇନ୍ ତେଲ। ଆମେ ଯଦି ଏଥିରେ ରିଫାଇନ୍ ତେଲ ପକାଇବା, ତାହେଲେ ବୁନ୍ଦିଟି ଆମର ବହୁତ ହିଁ ସଫ୍ଟ ବନିଥାଏ, ସ୍ମୁଥ୍ ବନିଥାଏ। ଏହାକୁ ଭଲ ଭାବରେ ମିକ୍ସ କରି ନେବି। ଆଉ ଏଠି ମୁଁ 2 ପିଞ୍ଚ ନେଇଛି ଖାଇବା ସୋଡ଼ା, ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଦେଖିପାରୁଥିବେ, ଏଭଳି ଭାବରେ ପକାଇଲେ ଜମା ବି ଗୋଟେ ଗୋଟେ ହେଇକି ପଡ଼ୁନି ଏଇଟା ପୁରା। ଏଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି। ଏଇଟା ଅପସନାଲ୍ ଅଛି। ଏଇଟା ଭଲ କଲର୍ ଦେଖାଯିବା ପାଇଁ କିମ୍ବା ସୁନ୍ଦର ଦେଖାଯିବା ପାଇଁ ୟାକୁ ମୁଁ ନେଇଛି। ଏଇଟା ଆପଣମାନେ ଯଦି ଚାହାନ୍ତି ତାହେଲେ ପକାଇବେ, ଏଇଟା ନ ପକାଇଲେ ବି ଚଳିବ। ଏଇଟା ଅପସନାଲ୍ ପୁରାପୁରି ଅଛି। ଦେଖନ୍ତୁ, ୟାକୁ ପକାଇଲା ପରେ ଏଇଟା ଅଧିକା ଭଲ ଦେଖାଯାଇଥାଏ, ସେଥିପାଇଁ ମୁଁ ୟାକୁ ପକାଉଛି। ଦେଖନ୍ତୁ, ଏପଟେ ଏଇଟା ଭଲ ଭାବରେ ୟାକୁ ମୁଁ ଗୋଳେଇ ନେଇଛି। ଚାଲନ୍ତୁ, ଏଥର ଆମେ ଶିରା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଜିନିଷ ନେଇଛି, ଆଉ ଏଥିରେ ଗୋଟେ କପ୍ ଚିନିକୁ ପକାଇ ନେଉଛି। ଗୋଟେ କପ୍ ଚିନି ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଉଛି, ଏହାକୁ ବି ପକାଇ ନେବି। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଚିନି ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବି। ଶିରାଟି ଆମର ଭଲ ଭାବରେ ଏଠି ଫୁଟି ଯାଇଛି। ଏଥିରେ ଏବେ ମୁଁ 3ଟି ଅଳେଇଚ ନେଇଥିଲି, ଏହାକୁ ପକାଇ ନେବି। ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେବି। ୟାକୁ ଏବେ ମୁଁ ଭଲ ଭାବରେ ଫୁଟିଯିବା ପାଇଁ ଛାଡ଼ିଦେବି, କିମ୍ବା ଶିରାଟି ଆମର ହେଇଗଲା ଟିକେ ଚିପଚିପା ହେଲା ପର୍ଯ୍ୟନ୍ତ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା 4ରୁ 5 ମିନିଟ୍ ହେଇଗଲା। ଏବେ ମୁଁ ଶିରାକୁ ଚେକ୍ କରିନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ କିଛି ଏଠି ଶିରା ନେଉଛି, ଆଉ ଏହାକୁ ଏଭଳି ଭାବରେ କଲାବେଳକୁ ଏଇଟା ଚିପଚିପା ଲାଗୁଛି, ଯେମିତି ଆମେ ମୁହଁକୁ ଟଚ୍ କଲାବେଳକୁ ଯେମିତି ଲାଗିଥାଏ ସେମିତି ଲାଗୁଛି ଚିପଚିପା। ଦେଖନ୍ତୁ, ଶିରା ଏବେ ଆମର ହେଇଯାଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ଲେମ୍ବୁର ରସ ନେଇଥିଲି, ୟାକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି, ଯାହାଫଳରେ ଚିନି ଆମର କ୍ରିଷ୍ଟାଲାଇଜ୍ ହେବନି ଆଉ ବୁନ୍ଦିଟି ଆମର ଭଲ ହେବ। ଏହାକୁ ଏବେ ମୁଁ ଗୋଟେ ସାଇଡ଼୍ରେ କରିନେବି।
ଆଉ ୟାକୁ ଢାଙ୍କୁଣୀ ଲଗେଇକି ରଖିନେବି, ଯାହାଫଳରେ ଶିରା ଆମର ଅଧିକା ଥଣ୍ଡା ହେବନି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ଆମର ଗରମ ହେଇଛି କି ନାହିଁ ଚେକ୍ କରିନେବା। ଏଇଟା ଦେଖିପାରୁଥିବେ, ତେଲଟି ଆମର ବହୁତ ହିଁ ଭଲ ଭାବରେ ଗରମ ହେଇଛି। ଆମେ ପକାଇଲା ବେଳକୁ ବୁନ୍ଦିଟି ଏଭଳି ଭାବରେ ବହୁତ ଶୀଘ୍ର ଉଠି ଆସୁଛି। ବୁନ୍ଦିଟି ଆମର ଏତିକି ତେଲ ଗରମ ଥିଲେ ବୁନ୍ଦିଟି ଆମର ବହୁତ ହିଁ ଭଲ ଭାବରେ ହେବ। ଦେଖନ୍ତୁ, ଏଭଳି ଜାଲି ଚଟୁ ଆପଣମାନଙ୍କ ପାଖରେ ଥିବ, ଏଥିରେ ଆପଣମାନେ ବହୁତ ହିଁ ଭଲ ଭାବରେ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଲି ଚଟୁ ନେଇଛି ଆଉ ୟାକୁ ଏଭଳି ଭାବରେ ପକେଇକି ଏଠି ଦେଖିପାରୁଥିବେ ବୁନ୍ଦିଟି ଆମର କେତେ ଭଲ ଭାବରେ ପଡ଼ୁଛି ଆଉ କେତେ ଭଲ ହେଉଛି। ଦେଖନ୍ତୁ, ଏଠି ମୁଁ ଏଭଳି ଭାବରେ ସବୁତକ ବୁନ୍ଦିକୁ ଅଳ୍ପ ଅଳ୍ପ କରିକି ବନେଇ ନେବି। ଦେଖନ୍ତୁ, ୟାକୁ ଏଭଳି ଭାବରେ କରିକି ଏଥିରେ ଦେଖନ୍ତୁ, ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ମୁଁ 1ରୁ 1 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଚଲେଇକି ଏହାର ସବୁତକ ବୁନ୍ଦିକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏଇଟା 1 ମିନିଟ୍ ପାଖାପାଖି ହେଇଗଲା। ବୁନ୍ଦିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଏଇଟା ଭଲ ଭାବରେ କ୍ରିସ୍ପି ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ୟାଠୁ ଅଧିକା ଡାର୍କ କଲର୍ କରିବେନି, ନହେଲେ ବୁନ୍ଦିଟି ଆମର ଜମା ବି ଭଲ ଦେଖାଯିବନି ଆଉ ଖାଇବା ପାଇଁ ଜମା ବି ଟେଷ୍ଟି ଲାଗିବନି। ଆଉ ଥରେ ବୁନ୍ଦି ପକାଇଲା ବେଳକୁ ଦି ଜାଲି ଚଟୁର ଦି ସାଇଡ଼କୁ ଏଭଳି ଭାବରେ ମୁଁ କ୍ଲିନ୍ କରି ନେଇଛି। ଆଉ ୟାକୁ ଏବେ ମୁଁ ଆଉ ଥରେ ବେଟର୍ ନେଇକି ଏଭଳି ଭାବରେ ପକାଇ ନେବି ବୁନ୍ଦିକୁ। ଏଭଳି ଭାବରେ କରିକି ମୁଁ ସବୁତକ ବୁନ୍ଦିକୁ ଫ୍ରାଏ କରିନେବି। ମୁଁ ସବୁତକ ବୁନ୍ଦିକୁ ପକାଇ ନେଇଛି। ଏହାକୁ ଏବେ ମୁଁ ଶିରାରେ ପକାଇ ନେବି। ଏଠି ମୁଁ ଶିରାରେ ଢାଙ୍କୁଣୀ ଲଗାଇକି ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ଶିରାଟି ଆମର ଗରମ ଅଛି। ଏଥିରେ ଏବେ ମୁଁ ଯେତିକି ବୁନ୍ଦିକୁ ବନେଇ ନେଇଥିଲି ଏହାକୁ ପକାଇ ନେବି। ଆମର ଶିରାଟି ଯେତେବେଳେ ଟିକେ ଗରମ ଥିବ ସେତିକି ବେଳେ ଆମେ ବୁନ୍ଦିକୁ ଆଡ଼୍ କରିବା, ନହେଲେ ବୁନ୍ଦି ଆମର ଜମା ବି ଶିରାକୁ ଶୋଷିବନି ଆଉ ସେଇଟା ଜମା ବି ଭଲ ହେବନି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଏଭଳି ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ବୁନ୍ଦି ଆଉ ଶିରାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏଥିରେ ଏବେ ମୁଁ କିଛି କାଜୁ ନେଇଥିଲି, ଏହାକୁ ଆଡ଼୍ କରିନେବି ଆଉ ଏହାକୁ ବି ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏଭଳି ଭାବରେ ଛାଡ଼ିଦେବି ଆଉ ଏହାକୁ ମଝିରେ ମଝିରେ ବୁନ୍ଦିକୁ ଉପରୁ ତଳ ଏଭଳି ଭାବରେ ମିକ୍ସ କରିନେବି, ଯାହାଫଳରେ ଶିରାଟି ଆମର ଭଲ ଭାବରେ ସବୁ ବୁନ୍ଦିରେ ମିଶିଯିବ। ଏହାକୁ ଏବେ ମୁଁ ଘଣ୍ଟେ କିମ୍ବା 2 ଘଣ୍ଟା ପାଇଁ ଏଭଳି ଭାବରେ ଛାଡ଼ିଦେବି।
ଦେଖନ୍ତୁ, ବୁନ୍ଦିକୁ ମୁଁ ଶିରାରେ ପକାଇକି 2 ଘଣ୍ଟା ପାଖାପାଖି ହେଇଗଲା। ବୁନ୍ଦି ଆମର ଶିରା ବହୁତ ହିଁ ଭଲ ଭାବରେ ଶୋଷି ନେଇଛି। ଏଇଟା ଦେଖିପାରୁଥିବେ କେତେ ଜୁସି ଦେଖାଯାଉଛି ଆଉ ଏଇଟା ବହୁତ ହିଁ ସଫ୍ଟ ବନିଛି। ୟାକୁ ଥରେ ଆପଣମାନେ ଗଣେଶ ପୂଜାରେ ନିହାତି ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ବୁନ୍ଦିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।